ଆଲାହାବାଦ ହାଇକୋର୍ଟଙ୍କ ଆଉ ଏକ ବିବାଦୀୟ ରାୟ। ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ଦାୟୀ କରିବା ସହିତ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି ଆଲାହାବାଦ ହାଇକୋର୍ଟ। ଏହି ଦୁଷ୍କର୍ମ ମାମଲାରେ ମହିଳା ଜଣକ ହିଁ ସମସ୍ୟାକୁ ଆମନ୍ତ୍ରଣ ଜଣାଇଥିଲେ, ତେଣୁ ଏହି ଘଟଣା ପାଇଁ ସେ ଦାୟୀ ହେବା ଉଚିତ ବୋଲି କହିଛନ୍ତି ଆଲାହାବାଦ ହାଇକୋର୍ଟର ଜଷ୍ଟିସ୍ ସଞ୍ଜୟ କୁମାର ସିଂଙ୍କ ଖଣ୍ଡପୀଠ। ଡାକ୍ତରୀ ରିପୋର୍ଟରୁ ବଳପୂର୍ବକ ଦୁଷ୍କର୍ମ ହୋଇଥିବାର କୌଣସି ପ୍ରମାଣ ମିଳିନାହିଁ ବୋଲି ଦର୍ଶାଇଛନ୍ତି ଖଣ୍ଡପୀଠ। ପୀଡ଼ିତା ଜଣେ ସ୍ନାତକୋତ୍ତର ଛାତ୍ରୀ, ସେ ନିଜର କାମ ଏବଂ ଏହାର ପ୍ରତିଫଳନ ନେଇ ପରିପକ୍ୱତାର ସହିତ ନିଷ୍ପତ୍ତି ନେଇଥିବେ ବୋଲି ହାଇକୋର୍ଟ କହିଛନ୍ତି। ପୋଲିସକୁ ଦେଇଥିବା ବୟାନରେ ମଧ୍ୟ ପୀଡ଼ିତା ନିଜ ଦୋଷ ସ୍ୱୀକାର କରିଥିବା କହିଛନ୍ତି। 2024 ମସିହା ସେପ୍ଟେମ୍ବର ମାସରେ ଦିଲ୍ଲୀର ହଜଖାସରେ ଥିବା ଏକ ବାର୍କୁ ମହିଳା ଜଣଙ୍କ ନିଜର 3 ଜଣ ବନ୍ଧୁଙ୍କ ସହିତ ଯାଇଥିଲେ। ସେଠାରେ ସେ ଅଭିଯୁକ୍ତ ଏବଂ ତାର ବନ୍ଧୁମାନଙ୍କୁ ଭେଟିଥିଲେ। ତେବେ ବାର୍ରେ ମଦ ପିଇବା ପରେ ଅଭିଯୁକ୍ତ ତାଙ୍କୁ ଘରେ ଛାଡ଼ିବାକୁ ଯାଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ମହିଳା ଜଣଙ୍କ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି 2024 ମସିହା ଡିସେମ୍ବର ମାସରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ ଆଲାହାବାଦ ହାଇକୋର୍ଟ ଆଉ ଏକ ବିବାଦୀୟ ରାୟ ଦେଇଥିଲେ। ମହିଳାଙ୍କ ସ୍ତନକୁ ଧରିବା, ପାଇଜାମାର ଡୋର ଛିଣ୍ଡାଇବା ଏବଂ ତାଙ୍କୁ ଟଣାଓଟରା କରିବା ଦୁଷ୍କର୍ମ କିମ୍ବା ଦୁଷ୍କର୍ମ ପାଇଁ ଉଦ୍ୟମ ନୁହେଁ ବୋଲି ଆଲାହାବାଦ ହାଇକୋର୍ଟ କହିଥିଲେ। ଏହି ରାୟକୁ ନେଇ ବିବାଦ ସୃଷ୍ଟି ହେବାରୁ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ।